ପୁରୀ ଶ୍ରୀମନ୍ଦିର ଭିତରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମଠସାହି ଗାଁରେ ହେମନ୍ତ ରାଉତ ରହୁଥିଲେ। ପରିବାର କହିଲେ ହେମନ୍ତ ରାଉତ ଆଉ ସ୍ତ୍ରୀ ବିମଳି ଆଉ ଦୁଇ ଝିଅ ଗୋଟିଏ ପୁଅ। ହେମନ୍ତ ବାବୁ ଦୁଇ ଝିଅ ପରେ ଗୋଟିଏ ପୁଅ ବହୁତ କଷ୍ଟରେ ପାଇଛନ୍ତି। ବହୁତ ଓଷା ଉପାସ କରି ଆଉ ବହୁତ ମାନସିକ ରଖି ଭଗବାନ ତାଙ୍କ କୋଳରେ ଗୋଟେ ପୁଅଟିଏ ଦେଇଛନ୍ତି। ପୁଅକୁ ବୟସ ମାତ୍ର 2 ବର୍ଷ, ତାର ନାଁ ରୋହନ। ଗୋଟେ ଦିନ ଖାଇ ବସୁଥିବା ସମୟରେ ସ୍ତ୍ରୀ ବିମଳି କହିଲେ, ତମର ମନ ଅଛି କି ନାହିଁ, ଆମେ କହିଥିଲେ ପୁଅକୁ ଯେତେବେଳେ 2 ବର୍ଷ ହେବ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ବେଢ଼ା ଚାରିପଟେ ବୁଲେଇ ଆଣିବା। ଏଇ କଥା ଶୁଣିକି ହେମନ୍ତ ବାବୁ କହିଲେ, ହଁ, ମୁଁ କାହିଁକି ଏ କଥା ଭୁଲିଯିବି? ମହାପ୍ରଭୁଙ୍କ ଦୟାରୁ ହିଁ ମୁଁ ମୋ ପୁଅକୁ ପାଇଛି। ଯାହା ହଉ ତମେ ମନ ପକେଇଦେଲ, ଆମେ ଆଉ କାହିଁ ଡେରି କରିବା, ଆଗକୁ ତ ଗୋଟେ ଭଲ ଦିନ ଆସୁଛି, ଆମେ ସେଇଦିନ ଯିବା ହାରି ମହାପ୍ରଭୁଙ୍କ ବେଢ଼ା ପରିକ୍ରମା କରିକି ଆସିବା। ତାର 2-4 ଦିନ ପରେ ହେମନ୍ତ ବାବୁ ସ୍ତ୍ରୀକି ଧରି ଆଉ 3 ପିଲାଙ୍କୁ ଧରି ଭାରି ଆନନ୍ଦରେ ପୁରୀ ବାହାରି ପଡ଼ିଲେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ମଧ୍ୟ ପୁରୀରେ ଯାଇ ହେମନ୍ତ ବାବୁ ଭାରି ଆରାମରେ ପହଞ୍ଚିଗଲେ। ହେଲେ କାଳ ଜଗିଥିଲା ଏମିତି ବୋଲି କେହି ଜାଣିନଥିଲେ। ଯେତେବେଳେ ହେମନ୍ତ ବାବୁ ପୁରୀରେ ପହଞ୍ଚିଗଲେ, ହେମନ୍ତ ବାବୁ ଗାଡ଼ି ଆଣିନଥାନ୍ତି। ପୁଅ ରୋହନକୁ ହେମନ୍ତ ବାବୁ କାନ୍ଧରେ ବସେଇ ଦାଣ୍ଡରେ ଚାଲି ଚାଲି ଯାଆନ୍ତି ଆଉ ଦି ଝିଅଙ୍କର ହାତ ସ୍ତ୍ରୀ ବିମଳି ଧରିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ ଆଉ ହେମନ୍ତ ବାବୁ ପୁଅକୁ କାନ୍ଧରୁ ଓହ୍ଲେଇ ଦେଇ ସ୍ତ୍ରୀ ବିମଳିକି କହିଲେ, ତମେ 3 ପିଲାଙ୍କର ଟିକେ ଗୋଡ଼ ଧୁଆଧୁଇ କରିଦିଅ, ତାପରେ ଆମେ ମନ୍ଦିର ଭିତରକୁ ଯିବା। ଏଇ କଥା ଶୁଣିକି ବିମଳି ମଧ୍ୟ ଦୁଇ ଝିଅଙ୍କର ଆଉ ପୁଅଙ୍କର ଗୋଡ଼ ଧୋଇଦେଲେ। ତାପରେ ହେମନ୍ତ ବାବୁ ମନ୍ଦିର ଭିତରକୁ ଚାଲିଗଲେ। ଏମିତି କିଛି ବାଟ ଯିବା ପରେ ହଠାତ୍ କିନା ହେମନ୍ତ ବାବୁ କହିଲେ, ତମେ ରୋହନର ହାତକୁ ଧରିକି ଆଣୁଛ ତ? ଏଇ କଥା ଶୁଣିକି ବିମଳି କହିଲେ, ମୋତେ କ'ଣ କହୁଛ? ମୁଁ ପରା ତମକୁ ଦେଇଥିଲି ପୁଅକୁ, ତମେ ପୁଣି ମୋତେ କ'ଣ କହୁଛ? ତାପରେ ହେମନ୍ତ ବାବୁ ଆଉ ଡେରି ନକରି ସଙ୍ଗେ ସଙ୍ଗେ ଯେଉଁଠି ଗୋଡ଼ ଧୋଉଥିଲେ ସେଇ ଟ୍ୟାପ୍ ପାଖକୁ ପଳେଇଲେ। ଦେଖିଲା ବେଳକୁ ସେଠି ପୁଅ ନଥାଏ। ଚାରିଆଡ଼େ ମଧ୍ୟ ଖୋଜାଖୋଜି କଲେ। ସ୍ତ୍ରୀ ବିମଳିକି କହିଲେ, ମୁଁ ତ କାହିଁ ସେଠି ପୁଅକୁ ପାଉନାହିଁ, ତମେ ଗୋଟେ କାମ କର, ଦୁଇ ଝିଅକୁ ତମେ ଟିକେ ଧରିକି ଥାଅ, ମୁଁ ପୁଅଟିକୁ ଟିକେ ଦେଖୁଛି କୁଆଡ଼େ ଗଲା କ'ଣ ଗଲା। ଏଇ କଥା କହି ହେମନ୍ତ ବାବୁ ଚାରିଆଡ଼େ ଖୋଜାଖୋଜି କଲେ, ପୁଅକୁ କୁଆଡ଼େ ପାଇଲେ ନାହିଁ। ରୋହନକୁ ବୟସ ମାତ୍ର 2 ବର୍ଷ, ସେ ଠିକରେ ବାପା ମାଆଙ୍କର ନାଁ ମଧ୍ୟ କହିପାରେ ନାହିଁ, ଖନେଇ ଖନେଇ କଥା କହେ। କିନ୍ତୁ ଯେତେବେଳେ ଏତେ ଭିଡ଼ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଆଗରେ ପୁଅଟି ହଜିଗଲା, ତାପରେ ହେମନ୍ତ ବାବୁ ସବୁ ଲୋକଙ୍କୁ ପଚାର ଉଚରା କଲେ, ତମେ ମୋର ପୁଅକୁ ଦେଖିଛ କି? ସମସ୍ତେ ପଚାରିଲେ, ତମ ପୁଅ ଦେଖିବାକୁ କେମିତି, ତାର ବୟସ କ'ଣ, ତା ନାଁ କ'ଣ? ଏ କଥା ଯେତେବେଳେ ହେମନ୍ତ ବାବୁ କହିଲେ, ମୋ ପୁଅର ନାଁ ହେଉଛି ରୋହନ, ତାକୁ ମାତ୍ର 2 ବର୍ଷ। ଲୋକମାନେ କହିଲେ, 2 ବର୍ଷ ପିଲାକୁ ତମେ କେମିତି ଏ ଗହଳି ଭିତରେ ଛାଡ଼ି ଦେଇ ପଳେଇଲ, ତମେ ଏଇନେ ତାକୁ କେଉଁଠି ପାଇବ? ଏଇ କଥା କହିଲେ। ହେମନ୍ତ ବାବୁ ପୁରା ନିରାଶ ହୋଇଗଲେ ଆଉ ମନ୍ଦିର ଭିତରକୁ ଯାଇକି ମଧ୍ୟ ଚାରିଆଡ଼େ ଖୋଜାଖୋଜି କଲେ, କେଉଁଠି ପାଇଲେ ନାହିଁ। ତାପରେ ସ୍ତ୍ରୀ ବିମଳିକି କହିଲେ, ଆସିକି ଶୁଣ, ମୁଁ ମୋର ପୁଅକୁ ପାଉନାହିଁ, ତମେ ଟିକେ ଆସ ମୋ ସହିତ ଖୋଜିବ। ଏଇ କଥା କହି ଦୁଇ ଜଣ ଯାକି ମିଶି ପୁଅକୁ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ତାପରେ ନିରାଶ ହେଇ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ପଶିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭୋ ଭୋ ହେଇ କାନ୍ଦି ପକେଇଲେ ବିମଳି। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତମରି ଦୟାରୁ ମୋର ପୁଅକୁ ପାଇଥିଲି, କିନ୍ତୁ ଦେଖ ଆପଣଙ୍କ ଦୁଆରେ ହିଁ ମୋ ପୁଅ କୁଆଡ଼େ ଆଜି ହଜିଗଲା, ମୁଁ ତାକୁ ଜମା ପାଉନି ମହାପ୍ରଭୁ। ଏଇ କଥା କହି ବହୁତ କାନ୍ଦିଲେ ବିମଳି। ତାପରେ ମନ୍ଦିରରେ ଥିବା ସେବାୟତମାନେ ସମସ୍ତଙ୍କୁ ସାଇଡ଼ କରିଦେଲେ, ତମେ ସାଇଡ଼ ହୁଅ, ଲୋକମାନେ ଆଉ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେତିକି ଭିତରେ ବିମଳିକି ମଧ୍ୟ ଠେଲାପେଲା କରିକି ବାହାରକୁ କାଢ଼ିଦେଲେ ଆଉ ହେମନ୍ତ ବାବୁ ବିମଳି ମଧ୍ୟ ସାଇଡ଼ିକି ଆସି ଠିଆ ହେଲେ। ତାପରେ ସ୍ତ୍ରୀ ବିମଳିକି କହିଲେ, ହେମନ୍ତ ବାବୁ ତମେ ଏଇଠି ଟିକେ ଠିଆ ହେଇଥାଅ ଦୁଇ ଝିଅଙ୍କୁ ଧରି, ମୁଁ ଟିକେ ଯାଇ ଝିଅ ଖୋଜାଖୋଜି କରୁଛି। ଏଇ କଥା କହି ପୁଅର ନାଁକୁ ଧରିକି ଚାରିଆଡ଼େ ଡକାଡକି କରି ଖୋଜନ୍ତି, କିନ୍ତୁ କେଉଁଠି ପାଆନ୍ତି ନାହିଁ। ସେତିକି ସମୟରେ ଘଟିଲା ଭୟଙ୍କର ଚମତ୍କାର। ରୋହନ ଠୁକେଇ ଠୁକେଇ ଆସି ଚାଲି ଚାଲି ଆସି 22 ପାହାଚର ପ୍ରଥମ ପାହାଚରେ ବସିକି ବାପା ବାପା ମା ମା ହୋଇ କାନ୍ଦୁଥାନ୍ତି। ରୋହନକୁ ଦେଖିକି ସବୁ ଲୋକମାନେ ଚାରିପଟେ ଘେରି ଯାଆନ୍ତି। ସମସ୍ତେ କୁହନ୍ତି, ଏ ପିଲାର ବାପା ମା କିଏ ସେ? ଏ ପିଲା ତ କେତେବେଳୁ ବାପା ମା ଡାକ ଦେଲାଣି, କେହି କ'ଣ ଜାଣିପାରୁନାହାନ୍ତି? ଯଦି କିଏ କେଉଁଠି ତାଙ୍କ ବାପା ମାଆଙ୍କୁ ଦେଖିଛ, ଏ ପିଲାକୁ ଟିକେ ନେଇଯିବ, ନହେଲେ ସୂଚନା କେନ୍ଦ୍ରକୁ ଟିକେ ନେଇଯାଅ। ସୂଚନା କେନ୍ଦ୍ରରେ ସେ ବାପା ମା ଡାକିଲେ ହିଁ ବାପା ମା ତାର ପଳେଇ ଆସିବେ।
ସମସ୍ତେ କିନ୍ତୁ ଏଇ କଥା କୁହନ୍ତି, କିନ୍ତୁ ନେବା ପାଇଁ କେହି ସାହସ କରନ୍ତି ନାହିଁ। ସେତିକି ସମୟରେ ଜଣେ ବୃଦ୍ଧା ଲୋକଟିଏ ଆସିକି ପୁଅକୁ ଧରିକି କହିଲା, ପୁଅ, ତୋର ନାଁ କ'ଣ? ରୋହନ ଖାଲି କାନ୍ଦୁଥାଏ ସେ ବୃଦ୍ଧା ଲୋକକୁ ଦେଖିକି, କିନ୍ତୁ କଥା ବି ଠିକରେ କହିପାରେ ନାହିଁ। ବାପା ମା ଛଡ଼ା ଆଉ କିଛି କହିପାରେ ନାହିଁ। ତାପରେ ସେ ବୃଦ୍ଧ ଜଣକ କହିଲେ, ତୁ ପୁଅ ଜମା ଚିନ୍ତା କର ନାହିଁ, ମୁଁ ତୋତେ ସୂଚନା କେନ୍ଦ୍ରକୁ ନେଇଯାଉଛି, ତୁ ତୋର ବାପା ମାଆଙ୍କ ନାଁ କହିଦେବୁ। ଏ କଥା ଶୁଣିକି ରୋହନ ଚାଲିଗଲା ସେ ବୃଦ୍ଧା ଲୋକଙ୍କ ସଙ୍ଗରେ। ଯାଇ ସୂଚନା କେନ୍ଦ୍ରରେ ପହଞ୍ଚିଗଲା। ସୂଚନା କେନ୍ଦ୍ରରେ ଥିବା ଲୋକମାନେ ରୋହନକୁ ପଚାରିଲେ, ତୁମ ନାଁ କ'ଣ? ତୁମ ବାପାଙ୍କ ନାଁ କ'ଣ? ତୁମ ମାଆଙ୍କ ନାଁ କ'ଣ? ଏଇ କଥା ଯେତେବେଳେ ରୋହନକୁ ଲୋକମାନେ ପଚାରିଲେ, ରୋହନ କିଛି କହିପାରିଲା ନାହିଁ। ଖାଲି ମାଆର ନାଁ ବିମଳି ବୋଲି କହିଲା ଆଉ ନିଜ ନାଁ ରୋହନ ବୋଲି ଥଙ୍ଗେଇ ଥଙ୍ଗେଇ କହିଲା। ସେଇ ନାଁକୁ ଧରିକି ପ୍ରଚାର କେନ୍ଦ୍ରରେ ଦୁଇ ଜଣଙ୍କ ନାଁକୁ ମିଶେଇ ପ୍ରଚାର କଲେ, ତମେ କିଏ କେଉଁଠି ଅଛ ପଳେଇ ଆସ, ତମ ପୁଅ ଏଇଠି ଠିଆ ହେଇଛି। ବିମଳି ମ୍ୟାଡ଼ାମ, ତମେ କେଉଁଠି ଅଛ? ତମ ପୁଅ ଆମ ପାଖରେ ଅଛି। ଏମିତି କହି ବାରମ୍ବାର ପ୍ରଚାର କରନ୍ତି, କିନ୍ତୁ ମନ୍ଦିର ଭିତରକୁ ମାଇକିର ସାଉଣ୍ଡ ଜମା ଶୁଭେ ନାହିଁ। ଏପଟେ ବିମଳି ପୁରା କାନ୍ଦି କାନ୍ଦି ନିରାଶ ହୋଇଯାଆନ୍ତି। ସ୍ୱାମୀ ହେମନ୍ତ ବାବୁ ମଧ୍ୟ କାନ୍ଦି କାନ୍ଦି ନିରାଶ ହୋଇଯାଆନ୍ତି। ତାପରେ ମନେ ମନେ ଡିସାଇଡ଼୍ କଲେ, ହେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆଜି ଯଦି ତମ ଦୁଆରୁ ମୋ ପୁଅ ନ ମିଳିବ, ଆମେ ଆଉ ଘରକୁ ଫେରିବୁନି ମହାପ୍ରଭୁ। ଏଇପଟେ ସମୁଦ୍ରକୁ ଯାଇ ସେଇଠି ଆତ୍ମହତ୍ୟା କରିବୁ ବୋଲି ସ୍ୱାମୀ ସ୍ତ୍ରୀ ଦୁହେଁ ଯାକି ଭାବି ନେଇଥିଲେ। ସେତିକି ସମୟରେ ଗୋଟେ ବୁଢ଼ୀ ଲୋକଟିଏ ଆସିକି କହିଲା, ଆଲୋ ମା, ତୁ କ'ଣ ପାଇଁ କାନ୍ଦୁଛୁ? କେତେବେଳୁ ତ ତୋର ନାଁ ସୂଚନା କେନ୍ଦ୍ରରେ ଡକା ହେଲାଣି। ଗଲୁ ଗଲୁ ଦେଖିବୁ ସେଠି ତୋର ପୁଅଟିଏ ଅଛି କି? ଏଇ କଥା ଶୁଣିକି ବିମଳି ମ୍ୟାଡ଼ାମ ଦୌଡ଼ି ଦୌଡ଼ି ପହଞ୍ଚିଗଲେ ସୂଚନା କେନ୍ଦ୍ରକୁ ଆଉ ପୁଅକୁ ଦେଖି ପୁରା କାନ୍ଦି ପକେଇଲେ। ପଚାରିଲେ, ମୋ ପୁଅ ଏଠିକି କେମିତି ଆସିଲା? କିନ୍ତୁ ସୂଚନା କେନ୍ଦ୍ରବାଲା କହିଲେ, ତମ ପୁଅ ଏକୁଟିଆ ଚାଲି ଚାଲି ଆମ ପାଖକୁ ଆସିଲା, ଆମେ ଜମା ଜାଣିନାହୁଁ, ସେ ଖାଲି ତମ ନାଁ କହିଲା ବୋଲି ଆମେ ପ୍ରଚାର କଲୁ। ଏଇ କଥା ଶୁଣିକି ମହାପ୍ରଭୁ ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆଟିଏ ମାରିଲେ ବିମଳି, ହେ ମହାପ୍ରଭୁ, ଆଜି ତମେ ମୋ ପୁଅକୁ ଫେରେଇ ଦେଇ ପୁଣି ମୋତେ ଧନ୍ୟ କରିଦେଲ ମହାପ୍ରଭୁ। ଏଇ କଥା କହି ମନ୍ଦିର ଭିତରକୁ ଯାଇ ମହାପ୍ରଭୁକୁ ସମସ୍ତେ ଯାଇ ଦର୍ଶନ କଲେ। ତାପରେ ଅଭଡ଼ା ଖାଇ ଆନନ୍ଦରେ ଘରକୁ ଆସିଲେ। ଯେତେବେଳେ ଏଇ କଥାଟି ହେମନ୍ତ ବାବୁଙ୍କର ମନ ପଡ଼ିଯାଏ, ତାଙ୍କ ଦେହରେ ଗୋଟେ ଶିହରଣ ଖେଳିଯାଏ। ଏ ଦର୍ଶକ ବନ୍ଧୁ, ଯେ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରିଛି, ଯେ ଜଗନ୍ନାଥଙ୍କୁ ପ୍ରକୃତରେ ନିଜର ଆରାଧ୍ୟ ବୋଲି ମାନିଛି, ତାର ଜୀବନରେ କିଛି ବି ଅସୁବିଧା ହେଇନାହିଁ କି ହେବ ନାହିଁ। ମନରେ ଯଦି ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖି।